ସନାତନ ଧର୍ମରେ ପ୍ରାୟ ଚାରୋଟି ଯୁଗର ବର୍ଣ୍ଣନା କରାଯାଇଛି। ପ୍ରଥମଟି ହେଉଛି ସତ୍ୟଯୁଗ, ଦ୍ୱିତୀୟଟି ହେଉଛି ଦ୍ୱାପର ଯୁଗ, ତୃତୀୟଟି ହେଉଛି ତ୍ରେତୟା ଯୁଗ ଏବଂ ଚତୁର୍ଥଟି ହେଉଛି କଳିଯୁଗ। ତେବେ ଏହି ଚାରୋଟି ଯୁଗ ମଧ୍ୟରେ କଳିଯୁଗରେ ପାପ ବୃଦ୍ଧି ପାଇବ, ସତ୍ୟ ଏବଂ ଧର୍ମର ଅନେକ କ୍ଷତି ହେବ। ଏହି ଯୁଗରେ ଭଗବାନ ବିଷ୍ଣୁ ସାରା ବ୍ରହ୍ମାଣ୍ଡର ସୁରକ୍ଷା ପାଇଁ କଳ୍କି ଅବତାର ଗ୍ରହଣ କରିବେ। ପୁରାଣ ଅନୁଯାୟୀ ପୃଥିବୀରେ କଳିଯୁଗର ବୟସ 4,32,000 ବର୍ଷ। ତେଣୁ ବର୍ତ୍ତମାନ କଳିଯୁଗ ଶେଷ ହେବାକୁ ଆହୁରି ବହୁତ ସମୟ ବାକି ଅଛି। ତେବେ ଯେତେବେଳେ ଅତ୍ୟାଚାର ଏ ଦୁନିଆରେ ଏକ ଦମ ଶିଖରରେ ପହଞ୍ଚିବ ଏବଂ ଜନସାଧାରଣ ତ୍ରାହି ତ୍ରାହି ଡାକିବା ଆରମ୍ଭ କରିବେ, ସେତେବେଳେ ଭଗବାନ ବିଷ୍ଣୁ ପୁଣି ଥରେ ମାନବ ଜଗତର ସୁରକ୍ଷା ପାଇଁ ପୃଥିବୀକୁ ଆସିବେ ଆଉ ଭଗବାନ କଳ୍କି ଅବତାର ଧାରଣ କରିବେ। ଆଉ ସେହି ସମୟରେ ଭଗବାନ କଳା ଧଳା ଘୋଡ଼ା ଚଢ଼ି ପାପୀମାନଙ୍କୁ ବଧ କରିବେ। ପାପୀମାନେ ଭଗବାନଙ୍କ ଏହି ରୂପ ଦେଖି ଭୟରେ ଥରି ଉଠିବେ। ପାପୀମାନେ ବିକଟାଳ ଚିତ୍କାର କରି ବଞ୍ଚିବା ପାଇଁ ନେହୁରା ହେବେ। ହେଲେ ଯେଉଁମାନଙ୍କ ପାପର ଭାର ସେରମାନ ଛୁଇଁ ସାରିଥିବ, ତାଙ୍କୁ ଭଗବାନ ସଂହାର କରିବେ। ହେଲେ ଦର୍ଶକ ବନ୍ଧୁ, ଏବେ ଧୀରେ ଧୀରେ ଅନ୍ୟାୟ ଅତ୍ୟାଚାର ବୃଦ୍ଧି ପାଉଥିବା ବେଳେ କଳିଯୁଗର ଶେଷରେ ଏଭଳି ଅନେକ ଅଘଟଣ ଦେଖିବାକୁ ମିଳିବ। ଏନେଇ ମାଳିକାରେ ମଧ୍ୟ ମହାପୁରୁଷ ଅନେକ ଭବିଷ୍ୟବାଣୀ କରିଯାଇଛନ୍ତି। ମାଳିକାକୁ ବିଶ୍ୱାସ କରୁଥିବାର ଲୋକେ ଏବେଠୁ ପାପ କାମରୁ ନିଜକୁ ଦୂରେଇ ରଖିଥିବା ବେଳେ ପାପୀମାନେ ଏବେ ମଧ୍ୟ ଚେତୁନାହାନ୍ତି। ତେବେ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ତାଙ୍କୁ ଭଗବାନ କଳି ଶେଷ ହେବା ପୂର୍ବରୁ ଶାସ୍ତି ଦେବେ ବୋଲି କୁହାଯାଉଛି। ଆଉ ଏହି ସମୟ ଅଧିକ ଡେରି ନାହିଁ।